My name is Jagan Baliar. I mean Jaga. ଏ ଦୁନିଆ ବାହାରେ ମୋର ଆଉ ଗୋଟେ ଦୁନିଆ, ଯୋଉଥିରେ ଜଗନ ବଳିୟାର ସିଂହର ହୁକୁମ ଆଉ ଶାସନ ଚାଲେ। ମୋ ସହିତ ଯିଏ ଚ୍ୟାଲେଞ୍ଜ କରେ, ମୁଁ ତା ଜୀବନଟାକୁ ଶୁଖିଲା ମରୁଭୂମି କରିଦିଏ। ପାଣି ଟୋପେ ପାଇଁ ଖାଲି ଛଟପଟ ହୁଏ। ଇଏ ଯେମିତି ବିଚାରୀ ଶ୍ରାବଣୀ ଆଖିରୁ ଲୁହ ଝରଉଛି, ଲୁହ।
ମାରିକି ଭଣଜା, ଲୁହ ଗଡ଼େଇନି ଭଣଜା, ଲୁହ ଗଡ଼େଇବାର ବାଟଟା ପୁରା ପରିଷ୍କାର ହେଇଗଲା, ବୁଝିଲୁ? ମୋ ଭଉଣୀ ମାନେ ତୋ ମାଉସୀ ଦଶରଥଙ୍କ ଠାରୁ କୈକେୟୀ ବର ମାଗିଲା ପରି ତା ବଡ ପୁଅକୁ ଏମିତି ତିନିଟା ବର ମାଗିଛି ଯେ ଭଣଜା, ଏ ଶ୍ରାବଣୀ ତ ଖାଲି କୁହୁଳି କୁହୁଳି ଚଳିବ।
ଚଳିଯାଉ। ମୁଁ ଚାହେଁ ଶ୍ରାବଣୀ ବଡ ଦାଣ୍ଡକୁ ଯାଉ, ତା ଆଖିରୁ ଯେତିକି ଲୁହ ବାହାରିବ, ମୋ ମନରେ ଜଳୁଥିବା ନିଆଁଟା ସେତିକି ସେତିକି କମିବ।
ଶ୍ରମିକମାନେ ଧର୍ମସଙ୍କଟ କରି କାରଖାନା ବନ୍ଦ କରିଦେଇଛନ୍ତି।
ଏ ଶଳା, କାହାର ଏତେ ସାହସ ହେଲା କାରଖାନା ବନ୍ଦ କରିବାକୁ? ଆଁ?
ସତ୍ୟବ୍ରତ ମହାପାତ୍ର ସାନ ପୁତୁରା ଆକାଶ ମହାପାତ୍ର।
ଆରେ, କୁକୁର ଭୁକିବା ସ୍ୱାଭାବିକ। ତା ମୁହଁରେ ରୋଟି ଖଣ୍ଡେ ଫିଙ୍ଗି ଦିଅ, ଲାଙ୍ଗୁଡ଼ ଜାକି ଆପେ ପଳେଇବ।
ସେଥିପାଇଁ ମୁହଁ ବନ୍ଦ କରିବା କୁକୁର ସେ ନୁହେଁ ସାର୍, ସେଇଟା ଗୋଟେ ଆଲସେସିଆନ।
ଆଲସେସିଆନ ମାନଙ୍କୁ ପୋଷା ବନେଇବାରେ ଏ ଜଗନ ବଳିୟାର ସିଂହର ହାତ। ଆଉ ଯଦି କଥା ନ ମାନେ, ଗୁଳି ମୁହଁରେ ଉଡେଇ ଦିଏ। ବୁଝିଗଲୁ?
ବୁଝିଗଲି ସାର୍। ସେ ଶଳା ଯଦି ବେଶୀ ଫର ଫର ହବ, ସବୁଦିନ ପାଇଁ ଖଲାସ କରିଦେବି।
ବାପା, ସେ କାହିଁରେ ରେ?
କେତେ ଜଣ ଖଲାସ କରି ତମେ ଭୋକିଲା ମୁହଁକୁ ବନ୍ଦ କରିଦେଇ ପାରିବ? ନିରୀହ ଶ୍ରମିକ ତମ ଗେଟ୍ ଭାଙ୍ଗି ଫ୍ଲାଟ ଭିତରକୁ ପଶି ଆସିବେ, ସେତେବେଳେ କେତେ ଜଣଙ୍କୁ ତମେ ଗୁଳିର ଧମକ ଦବ?
କୁଆଡେ ଆସିଛ?
ଶ୍ରମିକମାନଙ୍କ ବୋନସ।
ବର୍ତ୍ତମାନ ପରିସ୍ଥିତିରେ କାରଖାନା ବନ୍ଦ ଅଛି, ବୋନସ ଦେବା ସମ୍ଭବ ନୁହଁ।
କାହିଁକି ସମ୍ଭବ ନୁହେଁ? ଯେଉଁ ଗରିବ ନିରୀହ ମଜଦୁର ମାନଙ୍କ ଲହୁ ଲୁହାରେ ତମେ ଆଜି ରାଜପ୍ରସାଦରେ ଠିଆ ହେଇପାରିବ, ସେଇ ଏକି ରୁମର ବେଡ୍ ଉପରେ ବସି ନିଜ ଜୀବନକୁ ସୁରାସାକି ଭିତରେ ମସଗୁଲ କରିପାରୁଛ, ସେମାନଙ୍କ ପ୍ରାପ୍ୟ ଦେବାକୁ କାହିଁକି ସମ୍ଭବ ନୁହେଁ?
କାହିଁକିର ଉତ୍ତର ମୁଁ ଦେବାକୁ ବାଧ୍ୟ ନୁହଁ।
ତାହେଲେ କାରଖାନା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ।
ବରଂ ମୋର ବେଶୀ କ୍ଷତି ହବନି, କ୍ଷତି ହବ ସେଇମାନଙ୍କର। କାହା ପିଲା ଛୁଆ ଖାଇବା ପାଇଁ ରାସ୍ତା କଡ଼ରେ ଭିକ ମାଗିବେ, ଭିକ। ଆଉ କାହା ଝିଅ ବୋହୂ ବେଶ୍ୟାବୃତ୍ତି କରିବେ, ବେଶ୍ୟାବୃତ୍ତି। ଦେଇପାରିବ, ଦେଇପାରିବ ତାଙ୍କ ମୁଠାରେ ଆହାର? ସେଥିପାଇଁ କହୁଛି, ଧର୍ମଘଟ ବନ୍ଦ କରି ଶୀଘ୍ର ଯାଇ କାରଖାନା ଚାଲୁ କର।
ମୋ ଭଣଜା ଠିକ କହିଛି। ତମେ ଯେତେବେଳେ ମୋ ଜ୍ୱାଇଁର ସାନ ଭାଇ, ମୋର ବି ଜ୍ୱାଇଁ, ସେଥିପାଇଁ ମୁଁ ଭଣଜାକୁ କହୁଛି, ତମେ ଯଦି କହିବ କଣ ଗୋଟେ କିଛି କରିଦେବିନି। ଭଣଜା, ତୁ ଏଠି କାହିଁ ଠିଆ ହେଇଛୁ କହିଲୁ? ମୁଁ ଜ୍ୱାଇଁ ବାବୁକୁ ବୁଝେଇ ଦେଇଛି, କଣ ଗୋଟେ ଦେଇଦେ।
10,000 ଅଛି।
ଜଗନ ବଳିୟାର ସିଂ, ଟଙ୍କା ଦେଇ ତମେ ଭାବୁଛ ମୋ ମୁହଁ ବନ୍ଦ କରିଦବ? ତମେ ପାରିବନି। ତମ ଭଳିଆ ଠକ ଟାଉଟର ଦଲାଲଙ୍କ ଅସଲ ପରିଚୟଟା ମୁଁ ଏ ସମାଜ ଆଗରେ ଦେଖେଇଦେବି। ଆଉ ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ଏବଂ ଶ୍ରମ ମନ୍ତ୍ରୀଙ୍କ ନିକଟକୁ ତମକୁ ଟାଣି ଟାଣି ନେଇଯିବି।
ଦେଖିବାକୁ ତମେ ସେ ସୁଯୋଗ ପାଇବନି ମିଷ୍ଟର ଆକାଶ। ହୁଏତ ସେଦିନ ତୁମ ପାଇଁ ସକାଳର ସୂର୍ଯ୍ୟ ନଥିବ, ଖାଲି ଅନ୍ଧାର ହେଇଥିବ, ଅନ୍ଧାର।
ସତ୍ୟର ସୂର୍ଯ୍ୟକୁ ନିଶ୍ଚୟ ଖୋଜି ବାହାର କରିବି। This is my challenge.
ସାବାସ ଆକାଶ ଭାଇ, ସାବାସ। ମୁଁ ତମ ସାହସକୁ।
କରୁଛି, ତମ ଇମାନଦାରକୁ ମୁଁ ସଲାମ କରୁଛି।
ଚନ୍ଦନ,
ପଛଘୁଞ୍ଚା ନାହିଁ ବୀର ଡାକକେ ମିଛ ସଂହାର ପାଇଁ 12 ହାତ ଖଣ୍ଡା ଧରି ଆଗେଇ ଚାଲ। ଦୁନିଆରୁ ପାପୀମାନଙ୍କୁ ବିନାଶ କରି ହାତରେ ଗାଣ୍ଡିବ ଧରି ଯୁଦ୍ଧ କର। ଆମ ପାଖେ ପାଖେ ଅଛି ଭାଇ।
ଚନ୍ଦନ, ଆରେ ତୁ ମୋ ଭାଇ ହୋଇ ମୋ ବିରୁଦ୍ଧରେ ଯାଉଛୁ?
ଭୁଲ କହିଲେ ଭାଇ, ମୁଁ କେବଳ ରାବଣ ଚରିତ୍ର, କୁମ୍ଭକର୍ଣ୍ଣ ଚରିତ୍ରକୁ ମନେ ପକେଇ ଦଉଛି। ସେଥିରେ ବି ଠିକ ସେମିତି କୁମ୍ଭକର୍ଣ୍ଣ ରାବଣକୁ ବହୁତ ବୁଝେଇଥିଲେ ଯୁଦ୍ଧକୁ ନ ଯିବା ପାଇଁ, ହେଲେ ରାବଣ ଜମା ଶୁଣି ନଥିଲେ। ଫଳରେ ହେଲା କଣ? ରାବଣକୁ ସବଂଶ ହରାଇବାକୁ ପଡିଥିଲା ଭାଇ।
ଆରେ ବାପା ଚନ୍ଦନ, ଆରେ ଆମେ ଯାହା କରୁଛୁ ତୋରି ପାଇଁ କରୁଛୁ ରେ ବାପା, ସତରେ ତୋରି ପାଇଁ କରୁଛୁ।
ହଁ, ତମେ ଯାହା କରୁଛ ମୋ ପାଇଁ କରୁଛ ନା? ମୋ ପାଇଁ ତମେ ଶହ ଶହ ଭୋକିଲା ମାନଙ୍କ ମୁହଁରୁ ଆହାର ଛଡ଼େଇ ନେଇଯାଇ ପାରୁଛ, ଆଉ ମୋ ପାଇଁ ତମେ ଶହ ଶହ ଝିଅ ମାନଙ୍କ ସହିତ ଇଜ୍ଜତ ସହିତ ଖେଳ ଖେଳି ପାରୁଛ, ଆଉ ମୋ ପାଇଁ ତମେ ଶହ ଶହ ବୋହୂ ମାନଙ୍କ ମଥାରୁ ସିନ୍ଦୁର ପୋଛି ଦେଇ ପାରୁଛ।
ଆରେ ଜବାବ ଦିଅ, ଚନ୍ଦନ ପ୍ରଶ୍ନର ଜବାବ ଦିଅ। ମୁଁ ଜାଣେ ତମମାନଙ୍କ ପାଖରେ କେବେ ବି ଚନ୍ଦନ ପ୍ରଶ୍ନର ଉତ୍ତର ନଥିବ। ତମେ କେବଳ ଝିଅ ବୋହୂଙ୍କ ଇଜ୍ଜତ ନେଇ ଜାଣ, ଇଜ୍ଜତ ଦେଇ ଜାଣନି, ସେମାନଙ୍କ ଆଖିରେ ଲୁହ ଝରେଇ ଜାଣ, ସେମାନଙ୍କ ମୁହଁରେ ହସ ଫୁଟେଇ ଜାଣନି। ଆକାଶ,
ଭାଇ, ଆକାଶ ଭାଇ ଠିକ କହିଛନ୍ତି। ଗୋଟେ ଅପସରେ ଯାଇଥିବା ଅଶ୍ଳୀଳ କାର୍ଯ୍ୟକୁ ବନ୍ଦ କରନ୍ତୁ, ତା ନହେଲେ ଆପଣମାନେ ଯେଉଁ ବିଜୟର ଜୟମାଲ୍ୟ ପିନ୍ଧିବାର ପରିକଳ୍ପନା କରିଛ, ତାହା ଆପଣମାନଙ୍କର ପରାଜୟ ଗ୍ଲାନି ହୋଇଯିବ। ଆସ ଆକାଶ ଭାଇ, ଶ୍ରମିକମାନଙ୍କ ପେମେଣ୍ଟ ମୁଁ କରିଦେବି।
ମାମୁଁ, ଚନ୍ଦନ କଣ କହିଗଲା?
ଆମର ବିଷୟଟା କୁଆଡେ ପରାଜୟର ଗ୍ଲାନି ହେଇନି।
ନାଇଁ ମାମୁଁ, ଏ ଜଗନ ବଳିଆ ସିଂ ଭାଗ୍ୟରେ କେବେ ପରାଜୟ ନାହିଁ। ସିଏ କେବଳ ବିଜୟର ଜୟମାଲା ପିନ୍ଧି ଆସିଛି। ହେଲେ ସେ ଛଡ଼ା ଆକାଶ ମହାପାତ୍ର।